ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସର ଗଣଧାରଣା। କଳାହାଣ୍ଡି ଜିଲ୍ଲା କଳମପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ କାରଣରୁ କଳମପୁରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ସ୍ଥାନାନ୍ତରିତ ହେଉଛନ୍ତି। ଫଳରେ ଅନେକ ରୋଗୀ ମୃତ୍ୟୁର ଶିକାର ହେଉଛନ୍ତି। କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12ଟି ଶଯ୍ୟା ପରିବର୍ତ୍ତେ 32ଟି ଶଯ୍ୟା ପ୍ରଦାନ ତଥା 16 କିଲୋମିଟର ବ୍ୟବଧାନରେ ଥିବା ଶବ ବ୍ୟବଚ୍ଛେଦ ନିଜ ଚିକିତ୍ସାଳୟରେ ନିର୍ମାଣ, ନଦୀ ଆରପାର୍ଶ୍ୱରେ ଥିବା 6 ଗୋଟି ପଞ୍ଚାୟତକୁ ନେଇ ମିନଗୁରଠାରେ ନୂତନ ଚିକିତ୍ସାଳୟ ସ୍ଥାପନ, ବନ୍ଧକନା ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି, କଳମପୁର ମୁଖ୍ୟାଳୟରେ ବିଶେଷଜ୍ଞ କର୍ମଚାରୀ ସମେତ ବିଜ୍ଞାନ ସାମଗ୍ରୀ ପ୍ରଦାନ ସମେତ ଟେକ୍ନିସିଆନ ନିଯୁକ୍ତି ଦାବି ନେଇ ଧାରଣା ଦେବା ସହିତ ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି ତେବେ ରାସ୍ତାରୋକ ଓ ଆମରଣ ଅନଶନ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ବିପିନ ପ୍ରଧାନ, ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା, ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ନାଗ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ।
ବିପିନ ବିହାରୀ ପ୍ରଧାନୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କଲମପୁର। ଆଜିର ଆଭିମୁଖ୍ୟ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କଲମପୁର ବ୍ଲକର ସମସ୍ତ ନିର୍ଭର କରିଥାନ୍ତି। ତାର ସହିତ ଜୁନାଗଡ଼, ଜୟପାଟଣା, ଥମୁ, ରାମପୁରର ବହୁ ଲୋକ ଆସିକି ଏଠି ଚିକିତ୍ସିତ ହୋଇଥାନ୍ତି। କିନ୍ତୁ ଆମର ଟୋଟାଲି 12ଟି ବେଡ଼୍ ଅଛି। ତ ଆମ ଦାବି ହେଲା 12ଟି ବେଡ଼୍ ଜାଗାରେ ଆମକୁ 30ଟି ବେଡ଼୍ କରାଯାଉ। ଯେହେତୁ ସମସ୍ତେ ତଲେ ଶୋଇକି ଚିକିତ୍ସିତ ହେଉଛନ୍ତି, ଏଥିପାଇଁ ଆମେ 32ଟା ବେଡ଼୍ଟା ଦାବି କରୁଛୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏଇଟା ତ ଆମ ଧାରଣା କଣ୍ଟିନ୍ୟୁ କରିବ। ଯଦି ପୂରଣ ହେବନି, ତାପରେ ରାସ୍ତା ରୋକ ହେବ। ତାପରେ ଆମେ ପ୍ରସ୍ତୁତ ହେଇଛୁ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ। ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ପଶିବୁ, ଯେମିତି ସରକାର ବାଧ୍ୟ ହୋଇକରି ଆମର ଦାବି ପୂରଣ କରିବ।
ମୋର ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ଏବଂ ସାଧାରଣ ସମ୍ପାଦକ। ଆଜି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେନ୍ ଖାଲି ପଦବୀ ଅଛେ, ତାର ପୂରଣ ଦାବିରେ ଆମେ ବସିଛୁ। ଆର୍ କଲମପୁର ବ୍ଲକରେ ଯେତେ ବି ପଞ୍ଚାୟତ ଅଛେ କିମ୍ବା ଗାଁ ଅଛେ, ଯେତେ ବି ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ, ସେଥି ମଧ୍ୟ ବହୁତ ଅବହେଳା ଅଛେ। ଆମେ ସରକାରକେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, କଲମପୁର ଅଞ୍ଚଳ ପ୍ରତି ଯେନ୍ ବାରମ୍ବାର ଅଣଦେଖା ହେଉଛେ, ତାହା ନେଇ କରାଯାଉ। ଆଉ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେନ୍ ଯେତେଟି ଗାଁ ବି ଅଛେ, ଯେତେ ବି ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ, ତାର ଖାଲି ପଦବୀ ପୂରଣ କରନ୍। ନଚେତ୍ ଆଗାମୀ ଦିନରେ ଆମେ ଏଇ ଯେନ୍ ଧାରଣା ଆଜି ଆରମ୍ଭ କରିଛୁ, ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବା, ଆମର ଯଦି ଦାବି ନେଇ ପୁରା କରାଯିବା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।